ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ। ଦେଶବାସୀଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା ଲକ୍ଷ୍ୟରେ ସାରା ଦେଶରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାପାଳ ଅଫିସରୁ ଏହି ତିରଙ୍ଗା ଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚିଥିଲା। ଯାଜପୁର ସାଂସଦ ରବୀନ୍ଦ୍ରନାଥ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ବିନୀତ କୁମାର ପ୍ରମୁଖ ସାମିଲ ହୋଇ ଏହି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଯାଜପୁର ମହୋଦୟ, ଏସପି ଯାଜପୁର, ପ୍ରେସ୍ और ମିଡିଆ ବନ୍ଧୁମାନେ, ଆଜକାଲିକା ଦିନଟା ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଆମେ କେମିତି ମନେ ରଖିବା ଏବଂ ଆମେ ଗର୍ବର ସହିତ ଆମର କଣ୍ଟ୍ରି ସବୁ ଜାଗାରେ ଆମର ଦେଶରେ ତିରଙ୍ଗା, ହର ଘର ତିରଙ୍ଗା କ୍ୟାମ୍ପେନ୍ ଚାଲୁଛି, ଯୋ ଦ୍ୱାରା ଘର ଘରକୁ ପିଲାମାନଙ୍କୁ ସମସ୍ତଙ୍କୁ ସୋସାଇଟିର ସମସ୍ତଙ୍କୁ ଇନଭଲ୍ଭ କରିକି ଏବଂ ମିଡିଆ ମାଧ୍ୟମ ଦେଇକି ଆମେ କେମିତି ହର ଘର ତିରଙ୍ଗା କ୍ୟାମ୍ପେନ୍ ଥିବା ସମସ୍ତ ମିଡିଆ ବନ୍ଧୁ, ଛାତ୍ରଛାତ୍ରୀଗଣ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶାଳ ତିରଙ୍ଗା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା।
ବିବିଧତା ଭିତରେ ଏକତା, ଏ କଥା ଭାରତବର୍ଷ ବିଶ୍ୱକୁ ବାର୍ତ୍ତା ଦିଏ ଏବଂ 140 କୋଟି ଲୋକଙ୍କ ଭିତରେ ଐକ୍ୟଭାବ ସୃଷ୍ଟି କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ନିଆରା ଉଦ୍ୟମ। ଗଲା କିଛି ବର୍ଷ ଧରି ଆପଣ ଦେଖୁଥିବେ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ସବୁ ଜାଗାରେ କରାଯାଉଛି। ଇଏ ଏଇଥିପାଇଁ କରାଯାଉଛି ଯେ ତିରଙ୍ଗା ଧରିଲେ ଆମ ଭିତରେ ଏକ ସ୍ୱତନ୍ତ୍ରତା ଜାଗ୍ରତ ହୁଏ ଏବଂ ଆମ ଭିତରେ ଭିନ୍ନ ଏକ ଅନୁଭୂତି ଆସେ। ତେଣୁ ପୁରା ଭାରତବର୍ଷରେ ତିରଙ୍ଗାକୁ ନେଇ ଯେଉଁ ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଇଏ ଗୋଟିଏ କଥା କେବଳ, ସମସ୍ତେ ଗୋଟିଏ ରଜ୍ଜୁରେ ଏକାଠି ହେଇ ଭାରତର ବିକାଶକୁ ଆଗକୁ ନେବା ଏବଂ ଭାରତର ପରିଚୟ ବିଶ୍ୱରେ ଆଗକୁ ବଢ଼ାଇବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ଦଳ ମତ ନିର୍ବିଶେଷରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ୟମକୁ ସାକାର କରିବା ଦରକାର ଏବଂ ସେଇଥିପାଇଁ ଏ ଯେଉଁ ଉଦ୍ୟମ ହେଇଛି, ମୁଁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଉଛି ଏବଂ ଏ ଉଦ୍ୟମ ତୃଣମୂଳ ସ୍ତରରେ ଗାଁକୁ ଗାଁ ମଧ୍ୟ ଆଗକୁ ଆହୁରି ଜୋରରେ ଚାଲିବ।
ସେଇଠି ଆମେ କେମିତି ହର ଘର ତିରଙ୍ଗା କ୍ୟାମ୍ପେନ୍
ଥିବା ସମସ୍ତ ମିଡିଆ ବନ୍ଧୁ, ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ବିଧାୟିକା ମହୋଦୟା ଏବଂ ଆମ ସମସ୍ତଙ୍କର
ସମସ୍ତଙ୍କୁ ଦେଶ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତରେ ଭାରତର ଏକତା, ଭାରତର ସମସ୍ତ ରାଜ୍ୟକୁ ନେଇକି ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏକଜୁଟ କରିବା ପାଇଁ ଏ ହର ଘର ତିରଙ୍ଗା ଯାତ୍ରା ଯେଉଁ କରିଛନ୍ତି, ତାହାକୁ ମୁଁ ସ୍ୱାଗତ ଜଣାଉଛି। ସେଇ ଉଦ୍ଦେଶ୍ୟରେ ଆଜି ଯାଜପୁରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ହର ଘର ତିରଙ୍ଗା ଯୋଜନାରେ ମୁଁ ଯୋଗ ଦେଇ ମୋର ବକ୍ତବ୍ୟ ରଖିଲି ଯେ ସମସ୍ତ ଭାରତୀୟ ଯେ ଭାରତରେ ବସବାସ କରୁଛନ୍ତି, ସେ କାଶ୍ମୀର ହେଉ କି କନ୍ୟାକୁମାରୀ ହେଉ କି ତ୍ରିପୁରା ହେଉ କି ଗୁଜୁରାଟ ହେଉ, ସେ ଭାରତୀୟତା ଜାଗୃତ ହେବା ଦରକାର ଏବଂ ସେଇ ଭାରତୀୟତାକୁ ଜାଗ୍ରତ କରିବା ପାଇଁ ଆଜି ତ ଘରେ ଘରେ ତିରଙ୍ଗା ଯାତ୍ରା ଚାଲିଛି ଏବଂ ସମସ୍ତଙ୍କ ଘରେ ଗୋଟେ ଗୋଟେ ତିରଙ୍ଗା ଆମେ ଟେକ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେଇ ପ୍ରୋଗ୍ରାମରେ ଆଜି ଆମେ ଯାଜପୁରରେ ପ୍ରୋଗ୍ରାମ ଜଏନ୍ କଲୁ।
ଆଜି ଆମେ ଯାଜପୁର ଜିଲ୍ଲା ହେଡକ୍ୱାର୍ଟରରେ ହର ଘର ତିରଙ୍ଗାର ଗୋଟେ ୱାକାଥନ କଲୁ। ଏଇଟା ହର ଘର ତିରଙ୍ଗା ପ୍ରୋଗ୍ରାମଟା ଅଛି ଯୋଉଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ବିଶିଷ୍ଟ ପ୍ରୋଗ୍ରାମ ଗୋଟେ ହଉଛି, ଯୋଉ ଦ୍ୱାରା ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଆମେ ସମସ୍ତେ ନ୍ୟାସନାଲ ଫ୍ଲାଗକୁ ବହୁତ ଭଲ କରି ଅନର କରିବା ଏବଂ ବହୁତ ପ୍ରାଇଡ ସହିତ ସେଇଟାକୁ ଡିସପ୍ଲେ କରିବା ଏବଂ ମୋବିଲାଇଜେସନ କରିବା। ସମସ୍ତ ପବ୍ଲିକରେ ଜନେ ଜନେ ଜାଣିବା କଥା କି ଆମର ନ୍ୟାସନାଲ ଫ୍ଲାଗର ଇମ୍ପୋର୍ଟାନ୍ସ और ସେଇଟାକୁ ପ୍ରାଇଡ ସହିତ ଧରିବା କଥା।
ଏଇଟା ଭିତରେ ଆମେ ଏ ହର ଘର ତିରଙ୍ଗାର ୱାକାଥନ କଲୁ। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବଡ଼ଚଣା, ମାନ୍ୟବର ବିଧାୟକ ଯାଜପୁର ମଧ୍ୟ ଥିଲେ ଆଜିର ପ୍ରୋଗ୍ରାମରେ। ଆଣ୍ଡ ବହୁତ ଭଲ ଭାବରେ ପିଲାମାନଙ୍କୁ ଏବଂ ଆମର ଲୋକାଲ ବୁଦ୍ଧିଜୀବୀ ମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିକି ଭଲ କରି ହେଇଛି। ଆମର ହର ଘର ତିରଙ୍ଗା ପ୍ରୋଗ୍ରାମ ଅଣ୍ଡରରେ ଯାଜପୁର ଜିଲ୍ଲାରେ ଟୋଟାଲ 1,50,000 ଫ୍ଲାଗ୍ସ ସବୁ ବ୍ଲକ୍ସରୁ ମାଧ୍ୟମରେ ଏବଂ ସବୁ ମ୍ୟୁନିସିପାଲିଟି ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ ହେଇଛି। ଏଇଟା ଘର ଘରକୁ ଦିଆଯିବ। ମୁଁ ସମସ୍ତ ଯାଜପୁରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ଘରରେ ଫ୍ଲାଗକୁ ଡିସପ୍ଲେ କରନ୍ତୁ, ବହୁତ ପ୍ରାଇଡ୍ ସହିତ ଡିସପ୍ଲେ କରନ୍ତୁ ଏବଂ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପ୍ରିପେୟାର ହୁଅନ୍ତୁ।
ମାଇକ୍ ଟିକେ କଲେନି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ପୁରା ଫୁଲ ଆସେ। ମାଇକ୍ ଟିକେ ବଜେଇଲାନି ବଡ଼ ପ୍ରୋଗ୍ରାମ। ଭାଇ ଯାଉନି।
ଯାଜପୁର ମହୋଦୟ, ଏସପି ଯାଜପୁର, ପ୍ରେସ୍ और ମିଡ଼ିଆ ବନ୍ଧୁମାନେ, ଖାସ କରିକି ପିଲାମାନେ, ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଆମେ କେମିତି ମନେ ରଖିବା ଏବଂ ଆମେ ଗର୍ବର ସହିତ ଆମର କଣ୍ଟ୍ରି ସବୁ ଜାଗାରେ ଆମର ଦେଶରେ ତିରଙ୍ଗା, ହର ଘର ତିରଙ୍ଗା କ୍ୟାମ୍ପେନ୍ ଚାଲୁଛି, ଯୋ ଦ୍ୱାରା ଘର ଘରକୁ ପିଲାମାନଙ୍କୁ ସମସ୍ତଙ୍କୁ, ସୋସାଇଟିର ସମସ୍ତଙ୍କୁ ଇନଭଲ୍ଭ କରିକେ ଏବଂ ମିଡ଼ିଆ ମାଧ୍ୟମରେ ବି ଆମେ କେମିତି ହର ଘର ତିରଙ୍ଗା କ୍ୟାମ୍ପେନ୍।
ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଛାତ୍ରଛାତ୍ରୀଗଣ ସମସ୍ତଙ୍କୁ।
ବିଧାୟିକା ମହୋଦୟା ଏବଂ ଆମ ସମସ୍ତଙ୍କର
ନେଇ ଉଡ଼ିବା କଥା ନୁହଁ, ସମଗ୍ର ଭାରତର ଘରେ ଘରେ ତିରଙ୍ଗା ପହଞ୍ଚିବ, ସମସ୍ତଙ୍କୁ ଏକଜୁଟ କରିବ, ସମସ୍ତଙ୍କୁ ଦେଶ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।